ଅବ୍ୟକ୍ତ ମୁରଲୀ, 26 ଜାନୁଆରୀ 1983। ମୁରଲୀର ସାରାଂଶ: ଦାତାଙ୍କର ସନ୍ତାନ ହୋଇ ସମସ୍ତଙ୍କୁ ସହଯୋଗ ଦିଅ। ଆଜି ବାପଦାଦା ନିଜର ସେବାଧାରୀ ସାଥୀମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ଯେପରି ବାପଦାଦା ସର୍ବୋଚ୍ଚ ସ୍ଥାନରେ ସ୍ଥିତ ହୋଇ ବେହେଦ ବିଶ୍ୱର ସେବା ଅର୍ଥେ ନିମିତ୍ତ ଅଟନ୍ତି, ସେହିପରି ତୁମେ ସମସ୍ତେ ମଧ୍ୟ ସାକାରରେ ଉଚ୍ଚରୁ ଉଚ୍ଚ ମଧୁବନରେ ସ୍ଥିତ ହୋଇଥାଇ ବେହେଦ ସେବା ପ୍ରତି ନିମିତ୍ତ ଅଟ। ଯେଉଁ ସ୍ଥାନ ଆଡ଼କୁ ଅନେକ ଆତ୍ମାଙ୍କର ନଜର ରହିଛି, ଯେପରି ବାବାଙ୍କର ଯଥାର୍ଥ ସ୍ଥାନକୁ ନ ଜାଣିଲେ ମଧ୍ୟ ସମସ୍ତଙ୍କର ନଜର ଉଚ୍ଚ ଆଡ଼କୁ ଯାଉଛି, ସେହିପରି ସାକାରରେ ସର୍ବ ଆତ୍ମାଙ୍କର ନଜର ଏହି ମହାନ ସ୍ଥାନ ଆଡ଼କୁ ହିଁ ଯାଉଛି। ଏବଂ ଜୀବ ମଧ୍ୟ କେଉଁଠି ଅଛି ଏବେ ପର୍ଯ୍ୟନ୍ତ ଏହାର ଅନୁସନ୍ଧାନରେ ଅଛନ୍ତି। ଭାବୁଛନ୍ତି କୌଣସି ଏକ ଶ୍ରେଷ୍ଠ ଲକ୍ଷ୍ୟ ମିଳୁ, କିନ୍ତୁ ଏହା ହିଁ ସେହି ସ୍ଥାନ ଅଟେ, ତାହାର ପରିଚୟ ଦେବାର ସେବା ସମସ୍ତେ ଚାରିଆଡ଼େ କରୁଛନ୍ତି। ଏହି ବେହେଦର ବିଶେଷ କାର୍ଯ୍ୟ ହିଁ ଏହି ସେବାକୁ ବିଖ୍ୟାତ କରିବ ଯେ ଯଦି କିଛି ମିଳିବାର ଅଛି ବା ପାଇବାର ଅଛି, ତେବେ ଏହିଠାରୁ ହିଁ ମିଳିବ। ଏହା ହିଁ ଆମର ଶ୍ରେଷ୍ଠ ଲକ୍ଷ୍ୟସ୍ଥଳୀ ଅଟେ। ବିଶ୍ୱର ଏହି ଶ୍ରେଷ୍ଠ କୋଣ ବା ଛୋଟିଆ ସ୍ଥାନରୁ ହିଁ ସଦାକାଳ ପାଇଁ ଜୀବଦାନ ମିଳିପାରିବ। ଏହି ବେହେଦର ସେବା ଦ୍ୱାରା ଏହାର ପ୍ରଚାର କାର୍ଯ୍ୟ ବିଶାଳ ରୂପରେ ହେବାକୁ ଯାଉଛି। ଯେପରି ମାଟି ଭିତରେ ଲୁଚିଥିବା ବା ଦବି ଯାଇଥିବା କୌଣସି ବସ୍ତୁ ଯଦି ହଠାତ୍ ମିଳିଯାଏ, ତେବେ ଖୁସି ଖୁସିରେ ଚାରିଆଡ଼େ ପ୍ରଚାର କରିଥାନ୍ତି। ସେହିପରି ଏହିସବୁ ଆଧ୍ୟାତ୍ମିକ ସମ୍ପତ୍ତିର ପ୍ରାପ୍ତିର ସ୍ଥାନ ଯାହାକି ବର୍ତ୍ତମାନ ଗୁପ୍ତରେ ଅଛି, ଏହାକୁ ଅନୁଭବ ରୂପୀ ନେତ୍ର ଦ୍ୱାରା ଦେଖି ସେହିପରି ମନେ କରିବେ ଯେପରି ହରାଇଥିବା ବା ହଜିଯାଇଥିବା ଗୁପ୍ତ ଭଣ୍ଡାର ପୁନର୍ବାର ମିଳିଯାଇଛି। ଧୀରେ ଧୀରେ ସମସ୍ତଙ୍କ ମନ ଭିତରୁ ବା ମୁଖରୁ ଏହି ବାଣୀ ବାହାରିବ ଯେ ଏହି କୋଣଟି ହିଁ ଏତେ ବଡ଼ ପ୍ରାପ୍ତିର ସ୍ଥାନ ଅଟେ, ତେଣୁ ଏହାକୁ ତ ଖୁବ୍ ପ୍ରସିଦ୍ଧ କରିବାକୁ ହେବ। ତେବେ ବିଚିତ୍ର ବାବା, ବିଚିତ୍ର ଲୀଳା ଏବଂ ବିଚିତ୍ର ସ୍ଥାନ, ଏହାକୁ ଦେଖି ଦେଖି ହର୍ଷିତ ହେବାକୁ ଲାଗିବେ। ଆଶ୍ଚର୍ଯ୍ୟଜନକ କଥା, ଆଶ୍ଚର୍ଯ୍ୟଜନକ କାର୍ଯ୍ୟ, ଏହି କଥା ସମସ୍ତଙ୍କ ମୁଖରୁ ଶୁଣିବାକୁ ମିଳିବ। ଏହିଭଳି ସଦାକାଳର ଅନୁଭୂତି କରାଇବା ପାଇଁ କେଉଁ କେଉଁ ପ୍ରସ୍ତୁତି କରିଛ? ହଲ୍ ତ ତିଆରି କରୁଛ, କିନ୍ତୁ ହଲ୍ ତିଆରି କରିବା ସହିତ ନିଜର ଚାଲିଚଳନ ଠିକ୍ ଅଛି? କାରଣ ହଲ୍କୁ ଦେଖିବା ସହିତ ତୁମର ଚାଲିଚଳନକୁ ମଧ୍ୟ ସମସ୍ତେ ଦେଖିବେ ନା। ତେବେ ହଲ୍ ଯେପରି ବିଶାଳ କରିଛ, ସେହିପରି ତୁମର ଚାଲିଚଳନ ବା କାରବାର ମଧ୍ୟ ବିଶାଳ ଏବଂ ବେହେଦ ଅଟେ ନା। ଯେପରି ଶ୍ରମିକମାନଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ଇଞ୍ଜିନିୟରମାନଙ୍କର ସହଯୋଗ ଏବଂ ସଂଗଠନ ଦ୍ୱାରା ହଲ୍ର ସୁନ୍ଦର ରୂପରେଖା ପ୍ରସ୍ତୁତ ହୋଇଗଲା। ଯଦି ଶ୍ରମିକ ନଥାନ୍ତେ, ତେବେ ଇଞ୍ଜିନିୟରମାନେ ମଧ୍ୟ କ'ଣ କରିଥାନ୍ତେ? ସେମାନେ କାଗଜ ଉପରେ କେବଳ ପ୍ଲାନ୍ ବା ନକ୍ସା କରିପାରିବେ, କିନ୍ତୁ ଶ୍ରମିକମାନଙ୍କ ବ୍ୟତୀତ ବାସ୍ତବ ରୂପ ହେବା ତ ଅସମ୍ଭବ। ତେବେ ଯେପରି ସ୍ଥୂଳ ସହଯୋଗ ଆଧାରରେ ସମସ୍ତଙ୍କର ଆଙ୍ଗୁଳି ଲାଗିବା ଦ୍ୱାରା ହଲ୍ଟି ପ୍ରସ୍ତୁତ ହୋଇଗଲା, ତେବେ ହଲ୍ ସହିତ ନିଜର ଆଶ୍ଚର୍ଯ୍ୟଜନକ ଚାଲିଚଳନୀକୁ ଦେଖାଇବା ପାଇଁ ସେହିପରି ବିଶେଷ ସ୍ୱରୂପକୁ ପ୍ରତ୍ୟକ୍ଷ ରୂପରେ ଦେଖାଅ। କେବଳ ବୁଦ୍ଧିରେ ସଂକଳ୍ପ କରିଦେଲ ତାହା ନୁହେଁ, କିନ୍ତୁ ଯେପରି ଇଞ୍ଜିନିୟରମାନଙ୍କର ବୁଦ୍ଧିର ସହଯୋଗ ଏବଂ ଶ୍ରମିକମାନଙ୍କର କର୍ମର ସହଯୋଗ ଦ୍ୱାରା କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଲା, ସେହିପରି ମନର ଶ୍ରେଷ୍ଠ ସଂକଳ୍ପ ସହିତ ପ୍ରତ୍ୟେକ କର୍ମ ଦ୍ୱାରା ମଧ୍ୟ ବିଚିତ୍ର ଚାଲିଚଳନର ଅନୁଭବ ହେଉ। ତୁମେ କରୁଥିବା ପ୍ରତ୍ୟେକ କର୍ମ ଦ୍ୱାରା ହିଁ ପ୍ରତ୍ୟକ୍ଷ ସ୍ୱରୂପ ଦେଖାଦେଇଥାଏ। ତେବେ ସେହିପରି ଚାଲିବା ପାଇଁ ଏବଂ କରିବା ପାଇଁ ସଂକଳ୍ପ, ବାଣୀ, ହାତ ଦ୍ୱାରା ବା ପାଦ ଦ୍ୱାରା ସଂଗଠିତ ରୂପରେ ବିଚିତ୍ର ସ୍ୱରୂପରେ ଦେଖାଇବାର ଦୃଢ଼ ସଂକଳ୍ପ କରିଛ? ଏହିଭଳି ଚାଲିଚଳନର ନକ୍ସା ପ୍ରସ୍ତୁତ କରିଛ? କେବଳ 3000 ବ୍ରାହ୍ମଣଙ୍କର ସଭା ନୁହେଁ, କିନ୍ତୁ 3000 ବ୍ରାହ୍ମଣଙ୍କ ଭିତରେ ସର୍ବଦା ତ୍ରିମୂର୍ତ୍ତି ଦେଖାଯାଉଥିବେ। ଏମାନେ ସବୁ ବ୍ରହ୍ମାଙ୍କ ପରି କର୍ମଯୋଗୀ, ବିଷ୍ଣୁଙ୍କ ପରି ସ୍ନେହ ଏବଂ ଶକ୍ତିର ସହିତ ପାଳନା କରିଲାବାଲା, ଶଙ୍କରଙ୍କ ପରି ତପସ୍ୱୀ ବାୟୁମଣ୍ଡଳ ସୃଷ୍ଟି କରିଲାବାଲା। ଏହିଭଳି ଅନୁଭବ ପ୍ରତ୍ୟେକଙ୍କ ଦ୍ୱାରା ହେଉଥିବ। ଏହିଭଳି ସର୍ବଶକ୍ତିର ଷ୍ଟକ୍ ବା ଭଣ୍ଡାର ନିଜ ଭିତରେ ଜମା କରିଛ? ଶକ୍ତି ରୂପକ ଖାଦ୍ୟ ଭଣ୍ଡାର ଭରପୁର ରଖୁଛ? ଏହାର ଷ୍ଟକ୍କୁ କେତେ ଚେକ୍ ବା ଯାଞ୍ଚ କରିଛ? ନା ସମସ୍ତେ ଏଭଳି ବ୍ୟସ୍ତରେ ଅଛ, ଯାହାକି ଯାଞ୍ଚ କରିବା ପାଇଁ ସମୟ ହିଁ ନାହିଁ? ସେବାର ଅବିନାଶୀ ସଫଳତା ପାଇଁ ନିଜର କେଉଁ ବିଶେଷ ପରିବର୍ତ୍ତନର ଆହୁତି ଦେବାକୁ ହେବ, ସେହିଭଳି କୌଣସି ଯୋଜନା ନିଜେ ନିଜ ପାଇଁ ତିଆରି କରିଛ? ସବୁଠାରୁ ବଡ଼ରୁ ବଡ଼ ଦାନ ହେଲା ଦାତାଙ୍କର ସନ୍ତାନ ହୋଇ ସମସ୍ତଙ୍କୁ ସହଯୋଗ ଦେବା। ବିଗିଡ଼ି ଯାଇଥିବା କାର୍ଯ୍ୟକୁ, ବିଗିଡ଼ି ଯାଇଥିବା ସଂସ୍କାରକୁ, ବିଗିଡ଼ି ଯାଇଥିବା ମନୋସ୍ଥିତିକୁ ଶୁଭ ଭାବନା ଦ୍ୱାରା ଠିକ୍ କରିବାରେ ସର୍ବଦା ସମସ୍ତଙ୍କର ସହଯୋଗୀ ହେବା, ଏହା ହେଉଛି ସବୁଠାରୁ ବଡ଼ ବିଶେଷ ଦାନ। ଇଏ ତ ଏମିତି କହିଲେ, ଏମିତି କରିଲେ, ଏହିଭଳି ଦେଖୁଥିଲେ ମଧ୍ୟ, ଶୁଣୁଥିଲେ ମଧ୍ୟ, ବୁଝୁଥିଲେ ମଧ୍ୟ ନିଜର ସହଯୋଗର ଷ୍ଟକ୍ ବା ଜମା ଖାତା ଦ୍ୱାରା ପରିବର୍ତ୍ତନ କରିଦେବା, ଯେପରି ଯଦି କୌଣସି ସେବାଧାରୀର ସ୍ଥାନ ଖାଲି ଥାଏ, ତେବେ ସେହି ଖାଲି ସ୍ଥାନକୁ ଅଲରାଉଣ୍ଡ ବା ସବୁ ପ୍ରକାରର ସେବାରେ ପ୍ରବୀଣ ସେବାଧାରୀ ସମୟାନୁସାରେ ପୂରଣ କରିଦେଇଥାନ୍ତି। ସେହିପରି ଯଦି କାହା ଦ୍ୱାରା କୌଣସି ଶକ୍ତିର ଅଭାବ ଅନୁଭବ ହେଉଛି, ତେବେ ନିଜର ସହଯୋଗ ଦ୍ୱାରା ସେହି ସ୍ଥାନକୁ ବା ଅଭାବକୁ ପୂରଣ କରିଦିଅ, ଯାହାଦ୍ୱାରା ଅନ୍ୟର ଦୁର୍ବଳତା ମଧ୍ୟ କାହାକୁ ଅନୁଭବ ହେବ ନାହିଁ। ଏହାକୁ ହିଁ କୁହାଯାଏ ଦାତାର ସନ୍ତାନ ହୋଇ ସମୟାନୁସାରେ ତାଙ୍କୁ ସହଯୋଗର ଦାନ ଦେବା। ଏପରି ମଧ୍ୟ ଭାବିବାର ନାହିଁ ଯେ ଇଏ ଏମିତି କଲେ, ସେମିତି କଲେ, କିନ୍ତୁ ଯାହା ହେବା ଦରକାର ତାହା କରିଚାଲ। କାହାର ବି ଦୁର୍ବଳତା ବା ଦୋଷକୁ ଦେଖିବାର ନାହିଁ, କିନ୍ତୁ ଆଗକୁ ବଢ଼ି ଚାଲିବାର ଅଛି। ସବୁଠାରୁ ଭଲ କ'ଣ ହୋଇପାରିବ ତାହା କେବଳ ଭାବିବାର ନାହିଁ, କିନ୍ତୁ କରିବାର ଅଛି। ଏହାକୁ ହିଁ ବିଚିତ୍ର ଚାଲିଚଳନର ପ୍ରତ୍ୟକ୍ଷ ସ୍ୱରୂପ କୁହାଯିବ। ସର୍ବଦା ଭଲରୁ ଭଲ ହେଉଛି ଏବଂ ସର୍ବଦା ଭଲରୁ ଭଲ କରି ଚାଲିବାକୁ ହେବ। ଏହିଭଳି ସମର୍ଥ ସଂକଳ୍ପକୁ ସାଥିରେ ରଖିବାକୁ ହେବ। କେବଳ ବର୍ଣ୍ଣନା କରିବାର ନାହିଁ, କିନ୍ତୁ ସମସ୍ୟାର ନିବାରଣ କରି ନବନିର୍ମାଣର କର୍ତ୍ତବ୍ୟର ସଫଳତାକୁ ପ୍ରତ୍ୟକ୍ଷ ରୂପରେ ଦେଖିବା ସହିତ ଦେଖାଇବାକୁ ହେବ। ଏହିଭଳି ପ୍ରସ୍ତୁତ ମଧ୍ୟ ଚାଲିଛି ନା? କାହିଁକି ନା ସମସ୍ତଙ୍କର ଦାୟିତ୍ୱ ଥିଲେ ମଧ୍ୟ ବିଶେଷ ଭାବରେ ମଧୁବନ ନିବାସୀଙ୍କର ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ ଅଟେ। ଡବଲ ଦାୟିତ୍ୱ ନେଇଛ ନା? ଯେପରି ହଲର ଉଦ୍ଘାଟନ କରାଇଲ, ସେହିପରି ଚାଲିଚଳନର ମଧ୍ୟ ଉଦ୍ଘାଟନ ହୋଇଯାଇଛି ତ? ତାହାର ମଧ୍ୟ ରିହର୍ସାଲ ବା ଅଭ୍ୟାସ ହେଲାଣି ନା ନାହିଁ? ଉଭୟଙ୍କର ମିଳନ ହୋଇଗଲେ ଯାଇ ସଫଳତାର ନାଗରା ଶବ୍ଦ ଚତୁର୍ଦିଗରେ ପହଞ୍ଚିବ। ତେବେ ସ୍ଥାନ ଯେତେ ଉଚ୍ଚା ହୋଇଥାଏ, ସେହି ସ୍ଥାନର ଆଲୋକ ଚାରିଆଡ଼େ ସେତେ ଅଧିକ ମାତ୍ରାରେ ବିଚ୍ଛୁରିତ ହୋଇଥାଏ। ଏହା ତ ସବୁଠାରୁ ଉଚ୍ଚ ସ୍ଥାନ। ତେବେ ଏହିଠାରୁ ବାହାରୁଥିବା ଶବ୍ଦ ବା ସନ୍ଦେଶ ଚାରିଆଡ଼େ କିପରି ପହଞ୍ଚିବ, ସେଥିପାଇଁ ଲାଇଟ୍ ବା ଆଲୋକ, ମାଇଟ୍ ଅର୍ଥାତ୍ ଶକ୍ତିର କେନ୍ଦ୍ର ହେବାକୁ ପଡ଼ିବ। ଆଚ୍ଛା, ସର୍ବଦା ନିଜକୁ ପ୍ରତ୍ୟେକ ଗୁଣ, ପ୍ରତ୍ୟେକ ଶକ୍ତିରେ ସମ୍ପନ୍ନ ସାକ୍ଷାତ ବାବାଙ୍କର ସ୍ୱରୂପ ହୋଇ ସମସ୍ତଙ୍କୁ ସାକ୍ଷାତକାର କରାଇଲା ବାଲା, ସର୍ବଦା ବିଚିତ୍ର ସ୍ଥିତିରେ ସ୍ଥିତ ହୋଇ ସାକାର ଚିତ୍ର ଦ୍ୱାରା ବାବାଙ୍କୁ ପ୍ରତ୍ୟକ୍ଷ କରିଲା ବାଲା, ସର୍ବୋଚ୍ଚ ସ୍ଥିତି ଦ୍ୱାରା ସର୍ବୋଚ୍ଚ ସ୍ଥାନକୁ, ସର୍ବୋଚ୍ଚ ପ୍ରାପ୍ତିର ଭଣ୍ଡାରକୁ ପ୍ରତ୍ୟକ୍ଷ କରିଲା ବାଲା, ସମସ୍ତଙ୍କ ମନରୁ ମିଳିଗଲା ପାଇଗଲୁ ଗୀତ ବାହାରିବାର ଶୁଭ ଭାବନା, ଶୁଭ କାମନା ରଖିଲା ବାଲା, ଏହିଭଳି ସର୍ବଶ୍ରେଷ୍ଠ ବେହେଦ ସେବାଧାରୀମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ମଧୁବନ ନିବାସୀଙ୍କ ସାଥିରେ ସାକ୍ଷାତ। ବରଦାନ ଭୂମିରେ ରହିଲା ବାଲାଙ୍କୁ ସର୍ବଦା ସନ୍ତୁଷ୍ଟ ରହିବାର ବରଦାନ ମିଳିଛି ନା? ଯିଏ ଯେତେ ନିଜକୁ ସର୍ବପ୍ରାପ୍ତିରେ ସମ୍ପନ୍ନ କରିବେ, ସେ ସେତେ ସନ୍ତୁଷ୍ଟ ରହିବେ। ଯଦି ଟିକିଏ ବି ଅଭାବର ଅନୁଭବ ହେଲା, ତେବେ ଯେଉଁଠି ଅଭାବ ଅଛି ସେଠାରେ ଅସନ୍ତୁଷ୍ଟତା ଅଛି। ତେବେ ତୁମକୁ ସର୍ବପ୍ରାପ୍ତି ହୋଇଛି ନା? ପୁଣି ବି ତୁମର ସଂକଳ୍ପର ସିଦ୍ଧି ବା ଇଚ୍ଛା ପୂରଣ ତ ହୋଇଯାଉଛି ନା? ଟିକିଏ ପରିଶ୍ରମ କରିବାକୁ ପଡ଼ୁଛି, କାରଣ ଆମର ରାଜ୍ୟ ତ ନୁହେଁ ନା। ତେବେ ଅନ୍ୟମାନଙ୍କ ପାଖକୁ ଯେତେ ସମସ୍ୟା ଆସୁଛି, ସେତେ ଏଠାରେ ନାହିଁ। ଏଠାରେ ସମସ୍ୟା ତ ଗୋଟିଏ ଖେଳ ଭଳି ହୋଇଗଲାଣି। ତଥାପି ସମୟ ଅନୁସାରେ ବହୁତ ସହଯୋଗ ମିଳିଯାଉଛି, କାହିଁକି ନା ତୁମେ ସାହସ ରଖିଛ। ଯେଉଁଠି ସାହସ ଅଛି, ସେଠାରେ ସହଯୋଗ ନିଶ୍ଚିତ ରୂପେ ପ୍ରାପ୍ତି ହୋଇଯାଇଥାଏ। କିନ୍ତୁ ନିଜର ମନ ଭିତରେ କୌଣସି ହଲଚଲ ହେବା ଉଚିତ ନୁହେଁ, କାରଣ ମନ ସର୍ବଦା ହାଲୁକା ରହିବା ଦ୍ୱାରା ସମସ୍ତଙ୍କ ମନ ଭିତରେ ମଧ୍ୟ ତୁମ ପାଇଁ ସରଳ ଭାବନା ରହିବ। ଅଳ୍ପ ବହୁତ ହିସାବ କିତାବ ତ ରହିବ, କିନ୍ତୁ ସେହି ହିସାବ କିତାବକୁ ମଧ୍ୟ ଏପରି ଅତିକ୍ରମ କର ଯେପରି କୌଣସି ବଡ଼ କଥା ନୁହେଁ। ଛୋଟିଆ କଥାକୁ ବଡ଼ କର ନାହିଁ। କଥାକୁ ଛୋଟ କରିବା ବା ବଡ଼ କରିବା ତାହା ନିଜର ବୁଦ୍ଧି ଉପରେ ନିର୍ଭର କରେ। ଯେହେତୁ ଏବେ ବେହେଦ ସେବା କରିବାର ସମୟ, ତେଣୁ ବୁଦ୍ଧିକୁ ମଧ୍ୟ ବେହେଦ ବା ବିଶାଳ କର। ବାତାବରଣକୁ ଶକ୍ତିଶାଳୀ କରିବାକୁ ହେବ। ପ୍ରତ୍ୟେକ ଆତ୍ମା ନିଜକୁ ଏଥିପାଇଁ ଦାୟିତ୍ୱବାନ ମନେକର। ଯେପରି ପରସ୍ପରର ସ୍ୱଭାବ ସଂସ୍କାରକୁ ଜାଣିଗଲଣି, ତେବେ କେବେ ହେଲେ ତୁମ ଜ୍ଞାନବାନଙ୍କ ମଧ୍ୟରେ ସ୍ୱଭାବ ସଂସ୍କାରର ସଂଘର୍ଷ ହୋଇପାରିବ ନାହିଁ। ଯେପରି କାହାକୁ ଯଦି ଜଣାଥାଏ ଯେ ଏଠାରେ କୌଣସି ଗର୍ତ୍ତ ବା ଖାଲ ଅଛି ବା ପାହାଡ଼ ଅଛି, ତେବେ ଜାଣିଲା ବାଲା କେବେ ହେଲେ ଧକ୍କା ଖାଇବ ନାହିଁ, ଆଡ଼ ହୋଇ ଚାଲିଯିବ। ତେବେ ନିଜକୁ ସର୍ବଦା ସୁରକ୍ଷିତ ରଖିବାକୁ ହେବ। ଯଦି ଜଣେ ଧକ୍କା ନ ଦେବ, ତେବେ ଆଉ ଜଣେ ମଧ୍ୟ ଆପେ ଆପେ ରକ୍ଷା ପାଇଯିବ।
ସର୍ବଦା ଆଡ଼ ହୋଇ ଚାଲିବା ଅର୍ଥାତ୍ ନିଜକୁ ସୁରକ୍ଷିତ ରଖିବା ଏବଂ ବାତାବରଣକୁ ସୁରକ୍ଷିତ ରହିବାର ଶକ୍ତି ଦ୍ୱାରା ଅନ୍ୟକୁ ମଧ୍ୟ ସୁରକ୍ଷିତ ରଖିବା, ଏହା ହେଉଛି ଆଡ଼ ହୋଇ ଚାଲିବା। ଏହିଭଳି ଶକ୍ତି ତ ଆସିଗଲାଣି ନା। ସାକାର ରୂପରେ ଅନୁକରଣ କରିବା ହିସାବରେ ସମସ୍ତଙ୍କୁ ମଧୁବନ ହିଁ ଦେଖାଯାଉଛି, କାହିଁକି ନା ତାହା ଉଚ୍ଚସ୍ଥାନ ଅଟେ। ମଧୁବନବାଲା ତ ସର୍ବଦା ହିଁ ଝୁଲଣାରେ ଝୁଲୁଛନ୍ତି। ଏଠାରେ ତ ସବୁକିଛି ଝୁଲଣା ଅଟେ, କାରଣ ଏଠାରେ ସ୍ଥୂଳ ପ୍ରାପ୍ତି ମଧ୍ୟ ବହୁତ ରହିଛି ଏବଂ ସୂକ୍ଷ୍ମ ପ୍ରାପ୍ତି ମଧ୍ୟ ବହୁତ ରହିଛି। ତେଣୁ ଯଦି ସର୍ବଦା ଝୁଲଣା ଉପରେ ଥିବ, ତେବେ କେବେ ହେଲେ ଭୁଲ ହେବ ନାହିଁ। ଯେତେବେଳେ ପ୍ରାପ୍ତିର ଝୁଲଣାରୁ ଓହ୍ଲାଇ ପଡ଼ୁଛ, ସେତେବେଳେ ନିଜର ଏବଂ ଅନ୍ୟର ଭୁଲ ଗୁଡ଼ିକ ଦେଖାଯାଉଛି। ଝୁଲଣାରେ ବସିବା ପାଇଁ ଧରଣୀ ବା ମାଟିକୁ ଛାଡ଼ିବାକୁ ପଡ଼ିଥାଏ। ତେବେ ମଧୁବନବାଲା ତ ସର୍ବପ୍ରାପ୍ତିର ଝୁଲଣାରେ ସଦାସର୍ବଦା ଝୁଲୁଛନ୍ତି। କେବଳ ପ୍ରାପ୍ତିର ଆଧାର ଉପରେ ଜୀବନ ଆଧାରିତ ନ ହେଉ। ଯଦିଓ ପ୍ରାପ୍ତି ତୁମ ନିକଟକୁ ଆସୁ, କିନ୍ତୁ ତୁମେ ପ୍ରାପ୍ତିକୁ ସ୍ୱୀକାର କରିନିଅ ନାହିଁ। ଯଦି ପ୍ରାପ୍ତିର ଇଚ୍ଛା ରଖିଲ, ତେବେ ସର୍ବପ୍ରାପ୍ତି ଥିଲେ ମଧ୍ୟ ଅଭାବର ଅନୁଭବ ହେବ ଏବଂ ସର୍ବଦା ନିଜକୁ ଖାଲି ଖାଲି ଅନୁଭବ କରିବ। ତେବେ ତୁମର ଭାଗ୍ୟ ଏଭଳି, ଯାହାକି ବିନା ପରିଶ୍ରମରେ ପ୍ରାପ୍ତି ତୁମ ପାଖକୁ ଆପେ ଆପେ ଆସୁଛି। ତେଣୁ ଏହି ଭାଗ୍ୟକୁ ସଦାସର୍ବଦା ସ୍ମୃତିରେ ରଖ। ଯେତେ ଯେତେ ନିଜେ ନିଷ୍କାମ ବା କାମନା ଶୂନ୍ୟ ହେବ, ସେତେବେଳେ ପ୍ରାପ୍ତି ତୁମ ନିକଟକୁ ଆପେ ଆପେ ଆସିବ। ଆଚ୍ଛା, ସେବାଧାରୀମାନଙ୍କ ସହିତ ସେବାଧାରୀର ଅର୍ଥ ହିଁ ହେଉଛି ପ୍ରତ୍ୟକ୍ଷ ଫଳ ଖାଇଲା ବାଲା। ସେବା କରିଲ ଏବଂ ଖୁସିର ଅନୁଭୂତି ହେଲା, ତେବେ ଏହା ପ୍ରତ୍ୟକ୍ଷ ଫଳ ଖାଇବା ହେଲା ନା? ସେବାଧାରୀ ହେବା ଏହା ତ ବଡ଼ରୁ ବଡ଼ ଭାଗ୍ୟର ଚିହ୍ନ। ଜନ୍ମ ଜନ୍ମାନ୍ତର ପାଇଁ ନିଜକୁ ରାଜ୍ୟ ଅଧିକାରୀ କରାଇବାର ସହଜ ଉପାୟ ଅଟେ। ସେଥିପାଇଁ ସେବା କରିବା ଅର୍ଥାତ୍ ଭାଗ୍ୟର ତାରକା ଚମକିବା। ତେବେ ଏହିଭଳି ଭାବି ସେବା କରୁଛ ନା? ସେବା କରିବା ଭଳି ଲାଗୁଛି ନା ପ୍ରାପ୍ତି କରିଲା ଭଳି ଲାଗୁଛି? ନାମ ହେଉଛି ସେବାର, କିନ୍ତୁ ଏହା ପ୍ରକୃତିରେ ସେବା କରିବା ନୁହେଁ, କିନ୍ତୁ ମିଳିବା ବା ପ୍ରାପ୍ତି କରିବା ଅଟେ। ତେବେ ମିଳୁଛି? କରିବା କିଛି ନୁହେଁ, କିନ୍ତୁ ସବୁ ମିଳୁଛି। କରିବାରେ ସବୁକିଛି ସୁଖର ସାଧନ ମଧ୍ୟ ମିଳିଯାଉଛି। କୌଣସି କଷ୍ଟକର କାର୍ଯ୍ୟ କରିବାକୁ ପଡ଼ୁନାହିଁ। ଯେତେ ବି କଠିନ କାର୍ଯ୍ୟ ହେଉ, କିନ୍ତୁ ସବୁ ପ୍ରକାରର ସୁବିଧା ମଧ୍ୟ ତା ସାଥିରେ ମିଳିଯାଉଛି। ତେଣୁ କାର୍ଯ୍ୟ କଠିନ ଲାଗୁନାହିଁ, କିନ୍ତୁ ଖେଳ ଭଳି ଲାଗୁଛି। ସେଥିପାଇଁ ସେବାଧାରୀ ହେବା ଅର୍ଥାତ୍ ପ୍ରାପ୍ତିଗୁଡ଼ିକର ମାଲିକ ହେବା। ସାରାଦିନ ଭିତରେ କେତେ ପ୍ରକାରର ପ୍ରାପ୍ତି କରୁଛ? ଗୋଟିଏ ଗୋଟିଏ ଦିନର, ଗୋଟିଏ ଗୋଟିଏ ଘଣ୍ଟାର ପ୍ରାପ୍ତିର ଯଦି ହିସାବ ବାହାର କରିବ, ତେବେ କେତେ ଅଗଣିତ ପ୍ରାପ୍ତି ହେଉଛି। ସେଥିପାଇଁ ସେବାଧାରୀ ହେବା ଭାଗ୍ୟର ଚିହ୍ନ ଅଟେ। ସେବାର ସୁଯୋଗ ମିଳିଲା ଅର୍ଥାତ୍ ପ୍ରାପ୍ତିର ଭଣ୍ଡାର ଭରପୁର ହୋଇଗଲା। ଏଠାରେ ସ୍ଥୂଳ ପ୍ରାପ୍ତି ମଧ୍ୟ ଅଛି ଏବଂ ସୂକ୍ଷ୍ମ ପ୍ରାପ୍ତି ମଧ୍ୟ ଅଛି। ଆଉ ଯେଉଁଠି ବି ସେବା କର, କିନ୍ତୁ ସ୍ଥୂଳ ସାଧନ ଏତେ ମିଳିପାରିବ ନାହିଁ ଯେତିକି ମଧୁବନରେ ମିଳୁଛି। ଏଠାରେ ସେବା ସାଥିରେ ପ୍ରଥମେ ତ ନିଜର ଆତ୍ମାର ଏବଂ ଶରୀରର ଡବଲ ପାଳନା ହେଉଛି। ତେଣୁ ସେବା କରିବାରେ ଖୁସି ମିଳୁଛି ନା କ୍ଳାନ୍ତିର ଅନୁଭବ ହେଉଛି? ସେବା କରିବା ବେଳେ ସର୍ବଦା ଏହି କଥାର ଯାଞ୍ଚ କରୁଥାଅ ଯେ ମୁଁ ଡବଲ ସେବା କରୁଛି ତ?
ମନୋବୃତ୍ତି ଦ୍ୱାରା ଶ୍ରେଷ୍ଠ ବାୟୁମଣ୍ଡଳ ତିଆରି କରିବାର ସେବା ଏବଂ କର୍ମ ଦ୍ୱାରା ସ୍ଥୂଳ ସେବା। ତେବେ ଗୋଟିଏ ସେବା କରିବାର ନାହିଁ, କିନ୍ତୁ ଏକା ସମୟରେ ଡବଲ ସେବାଧାରୀ ହୋଇ ନିଜର ଡବଲ ରୋଜଗାରର ସୁଯୋଗ ନେବାର ଅଛି। ସମସ୍ତେ ସନ୍ତୁଷ୍ଟ ଅଛ? ସମସ୍ତେ ନିଜ ନିଜ କାର୍ଯ୍ୟରେ ଭଲ ଭାବରେ ନିର୍ବିଘ୍ନ ଅଛ? କୌଣସି କାର୍ଯ୍ୟରେ କୌଣସି ପ୍ରକାରର ଖିଟଖିଟ ବା ମତଭେଦ ନାହିଁ ତ? କେବେ ପରସ୍ପର ଭିତରେ ଖିଟଖିଟ କରୁନାହଁ ତ? କେବେ ତୋର ମୋର, ମୁଁ କଲି ତୁମେ କଲ, ଏହିଭଳି ଭାବନା ଆସୁନାହିଁ ତ? କାହିଁକି ନା ଯଦି କିଛି ସେବା କରିଲ ଏବଂ ଏହିଭଳି ଭାବନା ସଂକଳ୍ପରେ ମଧ୍ୟ ଆସିଲା, ତେବେ ଯାହା ବି କରିଲ ତାହା ସବୁ ସମାପ୍ତ ହୋଇଗଲା। ମୋର ପଣିଆ ଆସିବା ଅର୍ଥ କରିଥିବା ସମସ୍ତ କାର୍ଯ୍ୟକୁ ନଷ୍ଟ କରିଦେବା। ଏହିଭଳି କରୁନାହଁ ତ? ସେବାଧାରୀ ଅର୍ଥାତ୍ କରାଇଲା ବାଲା ବାବା ନିମିତ୍ତ କରାଇ ମୋ ଦ୍ୱାରା କରାଉଛନ୍ତି। କରାଇଲା ବାଲାଙ୍କୁ ଭୁଲିଯାଅ ନାହିଁ। ଯେଉଁଠାରେ ନିମିତ୍ତ ଭାବ ଥିବ, ସେଠାରେ ଯଦି ମୁଁ ପଣିଆ ଆସିଲା, ତେବେ ମାୟା ମଧ୍ୟ ଆସିଯିବ। ମୁଁ ନିମିତ୍ତ ଅଟେ, ନିର୍ମାଣ ବା ନିରହଙ୍କାରୀ ଅଟେ, ଏହିଭଳି ଭାବନା ରହିଲେ ମାୟା ଆସିପାରିବ ନାହିଁ। ଯଦି ସଂକଳ୍ପ ବା ସ୍ୱପ୍ନରେ ମଧ୍ୟ ମାୟା ଆସୁଛି, ତେବେ ପ୍ରମାଣିତ ହେଉଛି ଯେ କେଉଁଠି ନା କେଉଁଠି ମୁଁ ପଣିଆର ଦ୍ୱାର ଖୋଲା ଅଛି। ଯଦି ମୁଁ ପଣିଆର ଦ୍ୱାର ସର୍ବଦା ବନ୍ଦ ରହିବ, ତେବେ କେବେ ହେଲେ ମାୟା ଆସିପାରିବ ନାହିଁ। ଆଚ୍ଛା, ବରଦାନ: ନିଜର ହାଲୁକା ବା ନିଶ୍ଚିନ୍ତ ସ୍ଥିତି ଦ୍ୱାରା ପ୍ରତ୍ୟେକ କାର୍ଯ୍ୟକୁ ଲାଇଟ୍ ବା ହାଲୁକା କରିଲା ବାଲା ବାପ ସମାନ ନିଆରା ପ୍ୟାରା ହୁଅ। ବିସ୍ତାର: ଆତ୍ମାର ମନ, ବୁଦ୍ଧି ଏବଂ ସଂସ୍କାର ରୂପୀ ଯେଉଁ ତିନୋଟି ଶକ୍ତି ରହିଛି, ସେହି ତିନୋଟିରେ ହାଲୁକା ଅନୁଭବ କରିବା, ଏହା ହିଁ ହେଉଛି ବାପ ସମାନ ନ୍ୟାରା ପ୍ୟାରା ବା ସମସ୍ତଙ୍କଠାରୁ ଭିନ୍ନ ଏବଂ ସମସ୍ତଙ୍କର ପ୍ରିୟ ହେବା। କାହିଁକି ନା ସମୟାନୁସାରେ ବାହାରର ତମପ୍ରଧାନ ବାତାବରଣ ମନୁଷ୍ୟାତ୍ମାମାନଙ୍କର ବୃତ୍ତିକୁ ଭାରୀ କରିଦେବ। ତେବେ ବାହାରର ବାତାବରଣ ଯେତେ ଭାରୀ ହେବ, ତୁମମାନଙ୍କର ସଂକଳ୍ପ, କର୍ମ, ସମ୍ବନ୍ଧ ସେତିକି ହାଲୁକା ହେବାକୁ ଲାଗିବ ଏବଂ ହାଲୁକା ସ୍ଥିତି ହେବା କାରଣରୁ ସମସ୍ତ କାର୍ଯ୍ୟ ହାଲୁକା ବା ସହଜ ଏବଂ ସରଳରେ ହୋଇଚାଲିବ। କାରବାର ବା ଦାୟିତ୍ୱ ନିର୍ବାହ କରିବାର ପ୍ରଭାବ ତୁମ ଉପରେ ପଡ଼ିବ ନାହିଁ। ଏହି ସ୍ଥିତି ହିଁ ବାପ ସମାନ ସ୍ଥିତି। ସ୍ଲୋଗାନ: ଏହିଭଳି ଅଲୌକିକ ନିଶାରେ ରୁହ ଯେ ବାହାରେ ମୁଁ, ତେବେ ମନ ଦ୍ୱାରା ଏବଂ ଶରୀର ଦ୍ୱାରା ସ୍ୱାଭାବିକ ଭାବରେ ନୃତ୍ୟ ହେବାକୁ ଲାଗିବ। ଓମ୍ ଶାନ୍ତି। ସ୍ୱମାନ: ମୁଁ ଶୁଭଚିନ୍ତକ ମଣି ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ବିଗିଡ଼ି ଯାଇଥିବା କାର୍ଯ୍ୟ, ସଂସ୍କାର ବା ମନସ୍ଥିତିକୁ ଶୁଭ ଭାବନା ଦ୍ୱାରା ଠିକ୍ କରିବାରେ ସର୍ବଦା ସମସ୍ତଙ୍କର ସହଯୋଗୀ ହେବା, ଏହା ହେଉଛି ସବୁଠାରୁ ବଡ଼ ବିଶେଷ ଦାନ। ଦ୍ୱିତୀୟ ନମ୍ବର, ଯେତେ ଯେତେ ନିଜେ ନିଷ୍କାମ ବା କାମନା ଶୂନ୍ୟ ହେବ, ସେତେବେଳେ ପ୍ରାପ୍ତି ତୁମ ନିକଟକୁ ଆପେ ଆପେ ଆସିବ। ତୃତୀୟ ନମ୍ବର, ଯେଉଁଠାରେ ନିମିତ୍ତ ଭାବ ଥିବ, ସେଠାରେ ଯଦି ମୁଁ ପଣିଆ ଆସିଲା, ତେବେ ମାୟା ମଧ୍ୟ ଆସିବ। ମୁଁ ନିମିତ୍ତ ଅଟେ, ନିର୍ମାଣ ବା ନିରହଙ୍କାରୀ ଅଟେ, ଏହିଭଳି ଭାବନା ରହିଲେ ମାୟା ଆସିପାରିବ ନାହିଁ। ଓମ୍ ଶାନ୍ତି।
ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ମାନବ ଦେବତା ସଂସାରକୁ ସ୍ୱର୍ଗ, ମାନବ ଦେବତା ସଂସାରକୁ ସ୍ୱର୍ଗ ସଙ୍ଗମରେ ଗଢ଼ୁଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ସେ ପରମ ପିତା ପରମ ସଦ୍ଗୁରୁ, ସେ ପରମ ଶିକ୍ଷକ। ସେ ପରମ ପିତା ପରମ ସଦ୍ଗୁରୁ, ସେ ପରମ ଶିକ୍ଷକ। ବ୍ରହ୍ମା ବିଷ୍ଣୁ ଆଉ ଶଙ୍କର ମାଧ୍ୟମେ କରାନ୍ତି ତିନି କର୍ତ୍ତବ୍ୟ।
ପାଳନା ବିନାଶର କାର୍ଯ୍ୟ, ସ୍ଥାପନା ପାଳନା ବିନାଶର କାର୍ଯ୍ୟ ନିରାକାର ଯେ କରାନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ଅଜନ୍ମା ହୋଇ ବି ବ୍ରହ୍ମାଙ୍କ ଶରୀରେ ଆସିଛନ୍ତି ଅବତରୀ। ଅଜନ୍ମା ହୋଇ ବି ବ୍ରହ୍ମାଙ୍କ ଶରୀରେ ଆସିଛନ୍ତି ଅବତରୀ। ଆବୁ ପରବତେ ଶାନ୍ତିର କିରଣ ଦେଉଛନ୍ତି ବିଶ୍ୱେ ଭରି। ଭକ୍ତିର ଫଳ ଭକ୍ତଙ୍କୁ ସେ ଆସି, ଭକ୍ତିର ଫଳ ଭକ୍ତଙ୍କୁ ସେ ଆସି ନିଜେ ଜ୍ଞାନ ଦେଉଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ମାନବ ଦେବତା ସଂସାରକୁ ସ୍ୱର୍ଗ, ମାନବ ଦେବତା ସଂସାରକୁ ସ୍ୱର୍ଗ ସଙ୍ଗମରେ ଗଢ଼ୁଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି।